ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଉମିଦ କରୁଛି ଆପଣ ଭଲ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ନ୍ୟୁ ବ୍ଲଗରେ ମୁଁ ସ୍ୱାଗତ କରୁଛି। ମୋ ନାଁ ସରୋଜ, ମୋର ୟୁଟ୍ୟୁବ ଚ୍ୟାନେଲ ନାଁ ଅଛି ଇଣ୍ଡିଆନ୍ ସରୋଜ ଅଛି। ଆଉ ଆପଣଙ୍କ ପାଇଁ ଆଜି ନୂଆ ଭିଡ଼ିଓ ଗୋଟେ ବନେଇବାକୁ ଆପଣମାନେ ଆମେମାନେ ଯାଉଛୁ। ତ ଆପଣମାନେ ଭିଡ଼ିଓ ଭିତରେ ବନେଇ ରୁହନ୍ତୁ। ଆପଣ ଏମିତି ଜାଗା ଦେଖିନି, ଆପଣମାନେ କେବେ ଦେଖିନଥିବେ। ତ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ତ ଆମ ସାଥିରେ ଆସନ୍ତୁ, ଆମେ ଭିଡ଼ିଓ ଭିତରେ ନେଇକି ଯିବୁ। ଆସନ୍ତୁ ଭାଇମାନେ, ରେଡି ହୁଅନ୍ତୁ, ଭିଡ଼ିଓ ଭିତରେ ବନେଇକି ରୁହନ୍ତୁ। ଆପଣଙ୍କୁ ଆମେ ଯୋଉ ଜାଗା ଯାଉଛୁ, ତ ଆପଣଙ୍କୁ ଦେଖେଇବୁ ସେ ଜାଗା। ତ ଆପଣ ଭିଡ଼ିଓରେ ବନେଇ ରୁହନ୍ତୁ। ବହୁତ ଲଙ୍ଗ ଟାଇମ୍ ଭିଡ଼ିଓ ଯାଉଛି, କିନ୍ତୁ ଭିଡ଼ିଓରେ ବହୁତ ମଜା ହବ। ତ ଆପଣମାନେ ୱେଟ୍ କରନ୍ତୁ। ଭାଇ, ଗାଡ଼ି ଦେଖିକି ଚଲିବେ, ନହେଲେ ଭାଇ ଭିଡ଼ିଓ ମାନେ ଚକରେ ଆମେ ପଡ଼ି ପୁରା ଯିବୁ। ଟିକେ ଦେଖିକି ଆମ ଫ୍ୟାନ୍ସ ମାନଙ୍କୁ ଭିଡ଼ିଓ ଦେଖିବାର ଅଛି, ଠିକ ଅଛି ନା? ତ ସେମିତି ଗାଡ଼ି ଚଲାନ୍ତୁ ଭାଇ। ଆମେ ତ ଏନ୍ଜୟ କରିବା ଆଜି ପୁରା ଶପଥ ନେଇକି ଆସିଛୁ। ଦେଖିବା ଆପଣମାନେ, ଏଠି ବିଡ଼ାପାଟା ଚାଲିଛି ମାନେ ଆମ ଗାଁରେ। ତ ଆପଣମାନଙ୍କୁ ଆମେ କାମ ବନ୍ଦ କରିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବୁନି। ଆଜି ଆମେ ତିନି ଜଣ ସାଙ୍ଗମାନେ ମିଶିକି ଆପଣମାନଙ୍କୁ ନେଇକି ଯାଉଛୁ ଭିଡ଼ିଓ ବନେଇବା ପାଇଁ। ତ ଆପଣମାନେ ୱେଟ୍ କରନ୍ତୁ ଆଉ ଭିଡ଼ିଓ ଗୋଟେ ବନେଇକି ରୁହନ୍ତୁ, ମଜା ବହୁତ ହବ ଆଜି, କାହିଁକିନା ଭିଡ଼ିଓ ପୁରା ଚାରିଟା ହେଇଯିବ। ତ ଦେଖିପାରୁଥିବେ ରାସ୍ତା କେମିତି ହେଇଛି, ଆମ ଗାଁର ପରିସ୍ଥିତି। ଆଉ ଆମ ଗାଁରେ କିଛି ଲୋକ ଅଛନ୍ତି ତ ମାରି ଖାଇଯିବେନି, ସେଥିପାଇଁ ରାସ୍ତାଟା ହଉନାହିଁ। ଆପଣ ଜାଣିପାରୁଥିବେ ସମସ୍ତ ଗାଁରେ, ଆମ ଗାଁରେ ଏକଲା ନୁହେଁ। ତ ଆପଣ ଚାଲନ୍ତୁ ଆମ ସେଥିରେ। ଗାଡି ଏବେ ବହୁତ ସ୍ପିଡ ଚାଲିଛି। ଆମେ ମେନ୍ ଉଠିବୁ। ଆମ ଗୋଟେ ଛକ ଦେଖିପାରୁଥିବେ, ଟାଙ୍କିକୁ ଯିବୁ, ତେଲ ଟାଙ୍କି ଫୁଲ କରିବୁ। ଆପଣ ଦେଖୁଥିବେ ଏଟା ଲୁଗା ଦୋକାନ କାହିଁକି। ଚାଲନ୍ତୁ, ଟାଙ୍କି ତେଲ ଟିକେ ଫୁଲ କରିକି ତାପରେ ସିନା ଆମେ ବାଇକଟା ରାଉଣ୍ଡ ମାରିବୁ। ଦେଖିବା ଆମ ଟାଙ୍କି। ଏବେ ଟାଙ୍କି ପାଖରେ ଆମେ ପହଞ୍ଚି ଯାଇଛୁ। ତ ତେଲ ପକେଇବାର ଆମେ ପୁରା ବ୍ୟସ୍ତ। ଦେଖିପାରୁଥିବେ, ତେଲ ନାହିଁ ଜମା। ତ ଆମେ ଦେଖିପାରୁଥିବେ ଛୁଆ। ଏ ଭାଇ, ଟିକେ ହାଇ କରିଦିଅ। ଦେଖିପାରୁଥିବେ, ଏବେ ଆମେ 200 ଟଙ୍କାରେ ତେଲ ପୋଡ଼େଇବୁ। ଏବେ ତେଲ ପୁରା ଚାଲିଛି। ତ ତେଲ ପୁରା ସରୁ, ଆପଣଙ୍କୁ ଦେଖେଇବୁ। ଆଉ ଦେଖିପାରୁଥିବେ, ପଇସା ଦିଆ ସରିଯାଇଛି। ତ ଏବେ ଆମେ ଗାଡ଼ିରେ ତେଲ ପକା ସରିଯାଇଛି। ଏବେ ଚାଲିବୁ, ଏବେ ଲଙ୍ଗ ଡ୍ରାଇଭରେ ଆମେ ଚାଲିବୁ, ପୁରା 2 ଘଣ୍ଟା ଧରି ଚାଲିବ। ତ ଆପଣମାନେ ବନେଇକି ରୁହନ୍ତୁ ଭାଇମାନେ। ଆଉ ଆପଣଙ୍କ ଜାଗାକୁ ନେଇକି ଯାଉଛୁ ଆମେ ମାନେ। ତ ଆପଣ ଦେଖିବେ, ୱେଟ୍ କରନ୍ତୁ। ଆମେ ବି ବହୁତ ଇଣ୍ଟରେଷ୍ଟ ଅଛୁ ସେ ଜାଗା ଯିବା ପାଇଁ। ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆପଣମାନେ ଚାଲନ୍ତୁ, ସେ ଜାଗା ଚାଲନ୍ତୁ ଜଲ୍ଦି ଜଲ୍ଦି। ଯେତେ ଶୀଘ୍ର ପହଞ୍ଚିବ ସେତେ ଶୀଘ୍ର ମଜା ହବ। ଆଉ ଏବେ ଗାଡ଼ି କଣ୍ଟା ପୁରା ରଖି ଧରିଦେଇଛୁ। ତ ଆପଣମାନଙ୍କୁ ଦେଖିବା ତ ଗାଡ଼ି କେତେ ସ୍ପିଡ ଚାଲିଛି। ଏଟା ଆମେ ବଡ ପୁଲ କହୁ। ଆଉ ପୁଲର ନାମ ହଉଛି, ଆପଣମାନେ ଯଦି ଜାଣିଥିବେ କମେଣ୍ଟ କରନ୍ତୁ, ଜାଣିଥିବେ। ଲାଷ୍ଟ ଆମେ ଭିଡ଼ିଓ ଆମେ ଜଣେଇଦେବୁ। ଆଉ ସାମ୍ନାରେ ଗୋଟେ ଡିଜେ ଗାଡ଼ି ଚାଲିଛି, ଦେଖିବାକୁ ଆପଣ ଯେମିତି ଦେଖାଉଛି ଡିଜେ ଗାଡ଼ି ଚାଲିଛି। ତ ଆପଣଙ୍କୁ କେବେ ଦେଖେଇବୁ ଡିଜେର କେମିତି ମାନେ ସର୍ଟ ଭିଡ଼ିଓ ପକେଇବୁ, ନହେଲେ ଲଙ୍ଗ ଭିଡ଼ିଓ ବନେଇବୁ। ତ ଚାଲନ୍ତୁ, ଡିଜେ ଗାଡ଼ି ପାର କରିଯିବା, କାହିଁକି ନା ଆମକୁ ପହଞ୍ଚତେ ହବ। ତ ଭାଇ, ଜାରକିନର ଗାଡ଼ି ରହିଯାଇଛି, ଦେଖିପାରୁଥିବେ। ଭାଇ, ଛକଟା ନାମ ହଉଛି ନେପରା, ବୁଝିଲେ ନା? ଯୋଉମାନେ ବାଲିଆପାଳ ଭିତରେ ଲୋକମାନେ ଜାଣିପାରୁଥିବେ ନେପରା ଛକ। ତ ଆପଣମାନେ ଚାଲନ୍ତୁ, ଆମେ ଗୋଟେ ଷ୍ଟପେଜ ଆଗକୁ ଚାଲି ଯାଇଛୁ। ତ ନେକ୍ସଟ ଚାଲିଛୁ ଆମେ। ନେକ୍ସଟ ଷ୍ଟପେଜ ଆସିବ, ଷ୍ଟପେଜ ନାମ ତ ଜାଣିନୁ, ଯାଏ ଆମେ ଜାଣେ। ହଁ, ଲେଖା ହେଇଛି ଏଠି ଖପରାପଦା। ଦେଖିପାରୁଥିବେ ଆପଣମାନେ, ଗାଡ଼ି ଯେଉଁମାନେ ବାଲେଶ୍ୱର ସେପଟେ ଲୋକମାନେ ରାସ୍ତା ଘାଟ ଜାଣିନି, ତ ଆପଣଙ୍କୁ ରାସ୍ତା ଦେଖେଇ ସୁବିଧା କରିଦେବୁ। ତ ସାମ୍ନାରେ ଖପରାପଦା ଛକ ହେଲା, ଏଟା ଆସିବ ଆମର ଖାଳବାଣୀ। ରାସ୍ତା ଦେଖିକି ଆମେ ଭିଡ଼ିଓ ଯାଇପାରିବୁ ବୁଲିବା ପାଇଁ। ଆପଣ ଭାବୁଥିବେ ଆମେ ଗାଡି ଯାଉଛି, ଚାଲିଛି ଆମେ, ତ ଆମେ ମାନେ ମୁହଁ ଦେଖିପାରୁନାହିଁ। ଭାଇ, ଆମେ ଗାଡିରେ ବସି ମୁହଁ କେମିତି ଦେଖିବୁ? ଆପଣ ବୁଲିଲା ପରେ ଆପଣ ଦେଖିପାରିବେ। ତ ଆପଣ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ ଭାଇ। ଭାଇ, ଛକଟା ହଉଛି ଖାଳବାଣୀ, ବୁଝିଲେ ଭାଇ ମାନେ? ଆସନ୍ତୁ ଆସନ୍ତୁ, ଆଗକୁ ଆହୁରି ମାଡ଼ି ମାଡ଼ି ଚାଲନ୍ତୁ। ଦେଖନ୍ତୁ ଗୋଟେ ମାଣ୍ଡୁ। ଆମ ମାନେ ପିଲାଛୁଆଙ୍କ ଭାଷାରେ ଆମେ କହୁଛୁ ମାଣ୍ଡୁ ନା କଣ? ମାଣ୍ଡୁ, ମାଣ୍ଡୁ।
ଓକେ।
ତ ଚାଲନ୍ତୁ ଚାଲନ୍ତୁ ଭାଇ, ଏନ୍ଜୟ ଭାଇ। ଗାଡିରେ ଏବେ ସାଙ୍ଗମାନଙ୍କ ସାଥିରେ ବୁଲିବାକୁ ଯିବୁ, ସେ ମଜା ଆଉ କେବେ ନାହିଁ ଭାଇ।
ଯୋଉମାନେ ବାହାରେ ଥିବେ ବହୁତ ମିସ୍ କରୁଥିବେ। ମୁଁ ଜାଣିଛି ଆପଣମାନେ ଫୁଲ ମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି, ବଟ୍ କାହାର ପରିସ୍ଥିତି କେମିତି ଅଛି, ସେଥିପାଇଁ ଏନ୍ଜୟ କରିପାରୁନାହାନ୍ତି। କିଛି ନାହିଁ ଭାଇ, ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଦେଖନ୍ତୁ ଭାଇ, ଆପଣ ଆମର ବାଲିଆପାଳ ଛକ ବୋଲି ଲେଖା ହେଇଛି, କିନ୍ତୁ ବାଲିଆପାଳ ନୁହେଁ। ଆପଣ ଦେଖିପାରୁଥିବେ, ଦେଖିଲେ ନା? ଚାଲନ୍ତୁ ଚାଲନ୍ତୁ, ଜଲ୍ଦି ଚାଲନ୍ତୁ। କାରଣ ଆପଣ ଦେଖନ୍ତୁ, ପଢନ୍ତୁ, ଏଇଟା କୋଉ ଛକ ଲେଖା ହେଇଛି, ଡେଭିଲ ଲେଖା ହେଇଯାଇଛି, ଠିକ ଅଛି ନା? ଦେଖିପାରୁଥିବେ ଡେଭିଲ ଛକଟା। ତ ଏ ଜାମ୍ପାରରେ ଆମେ ପାର କଲୁ ଆଉ ଗାଡ଼ି ଏବେ ସ୍ଲୋ ଅଛି, କାହିଁକିନା ଏଇଟା ଜାମ୍ପାର ଅଛି ଆଗରେ। ଭିଡ଼ିଓ ଲଙ୍ଗ ହବ, କିନ୍ତୁ ବହୁତ ମଜା ହବ। ଆପଣମାନେ ଆଗରେ ପୁରା ଜବରଦସ୍ତ ସବୁ ମାନେ ପରି ପାପାକା ପରି ମାନେ ଯାଉଛନ୍ତି। ଦେଖିବା ଗାଡ଼ି ସ୍ଲୋ କରିଗଲା। ପାପା ପରି ଦେଖେଇବେ, ଆମେ ଫୋର୍ସ କରି ଦେଖେଇବେ। ଦେଖନ୍ତୁ, କାଳୀ ମନ୍ଦିର ରାସ୍ତା ଭାଇ ଏଇଟା। ଆଉ ଗୋଟେ ଦାମକୁଣ୍ଡା ଛକ ବୋଲି। ହଁ, ପୁରା ବାଲିଆପାଳ ପୁରା ଭାଇ ଦେଖେଇବେ ପରା। ଆଜି ଆଶା ଯୋଉ ଦେଖେଇଲେ ସେ ବି ଦେଖେଇବେ। ବିଶେଷ କରି ବାଲିଆପାଳ ତ ସମସ୍ତେ ଲୋକ ଜାଣନ୍ତି, ବଟ୍ ବାଲେଶ୍ୱର ଏପଟେ ଲୋକ ସେମାନେ ମଧ୍ୟ ଆମ ଭିଡ଼ିଓକୁ ଦେଖେଇଥିବେ ସବସ୍କ୍ରାଇବ ମାନେ, ତ ତାଙ୍କ ମାନଙ୍କୁ ତ ଦେଖେଇବା ନା। ତ ଚାଲନ୍ତୁ। ତ ଆପଣମାନେ
ଆପଣମାନେ ଦେଖିପାରନ୍ତି।
ରାସ୍ତା ଏବେ ଧାନ କଟା ଦେଖନ୍ତୁ କେମିତି ହଉଛି। ଆଉ ଚାହୁଁଛନ୍ତି, ବଟ୍ ଆମେ ତ କଣ କରିବୁ? ଆମର ବୁଲିବା, ଏନ୍ଜୟ କରିବା, ଆଉ ଏନ୍ଜୟ ତ ବଡ ଜିନିଷ କିଛି ନାହିଁ ଭାଇମାନେ। ଆପଣମାନେ ତ ଜାଣିପାରୁଥିବେ, ଏଟା ଜାଣିଥିବେ ବିୟର ବାର, ଆଉ ଏଟା ହଉଛି କଣ ଘଣ୍ଟୁଆଣି ନା କଣ ଲେଖାଯାଉଛି ଦେଖିବାକୁ।
ଆଉ ବାଲିଆପାଳ ଆଗରେ।
ଦେଖିପାରୁଥିବେ ଆପଣମାନେ, ଆମର ଲେଖା ହେଇଛି କଣ, ଆମ ବାଲିଆପାଳ ପୁରା ରାସ୍ତା ଲେଖା ହେଇଛି। ଏଟା ଏଇଠି ତ ଆମର ଆଉ କୌଣସି ଅଛି। ଆସନ୍ତୁ ଆଗକୁ ମାଡି ମାଡି ଆହୁରି ଚାଲନ୍ତୁ, ଆମ ଚ୍ୟାନେଲକୁ ଯୋଡି ରୁହନ୍ତୁ। ଚାଲନ୍ତୁ ଚାଲନ୍ତୁ ଭାଇମାନେ। ଦେଖିବେ ଏଇଟା ପୁରା ଜାମ୍ପାର ମାନେ ଜାମ୍ ହେଇଯାଇଛି ଟିକେ ନାକୁ ରାସ୍ତା। ଭାଇ, କଣ କରିବା ଭାଇ? ଏ ବାଲିଆପାଳ ତ ଏମିତି ରାସ୍ତା ଆମେ ମାନେ ଭାବିନି କେବେ ହେଲା। ରାସ୍ତା ଟିକେ ବଡ ବନାନ୍ତି ଆଉ ଭାଇ, ଜାଗା ଛାଡିନଥିବେ, ରାସ୍ତା ବଡ। ଦେଖିପାରୁଥିବେ କେମିତି ହଉଛି। ଗାଡି ଚଲେଇ ଯାଉଥିଲୁ, ଆଖିରେ କିଛି ପଡିଯାଇଛି, କାହିଁକିନା ସେ ଟ୍ରକ୍ ଆଗରେ ଗଲା। ଏଇଠି ଦେଖିପାରୁଥିବେ, ଆଖିରେ କାଢୁଛି। ତ ଫେର ସେ ଆମେ ଷ୍ଟାର୍ଟ କରିବୁ। ଚାଲ ଚାଲ। ଗାଡି ସୋରୁମ, ପଲସର ଗାଡି ସୋରୁମ ଭାଇ, ବାଲିଆପାଳ। ଚାଲ ଆଉ ଭାଇ ମାନେ ଏଇ ଜାମ୍ପାର ଅଛି ଭାଇ। ଚାଲ ଚାଲ ଜଲ୍ଦି। ପହଞ୍ଚିଗଲେ ବାଲିଆପାଳ ପେଟ୍ରୋଲ ଟାଙ୍କି। ଆଉ ଥରେ ତେଲ ପୁରେଇବୁ। ଦେଖିପାରୁଥିବେ ସପିଂ ମଲ୍ ବାଲିଆପାଳ। ଆଉ ଏ ଦେଖନ୍ତୁ ଭାଇ, ବାଲିଆପାଳ ଇଣ୍ଡିଆନ ପେଟ୍ରୋଲ ଟାଙ୍କି ବାଲିଆପାଳ। ଗାଡି ସ୍ଲୋ ପୁରା, କାହିଁକିନା ଏଟା ଚାରି ଛକ ଅଛି ଭାଇ। ଭାଇ, ମାଡ଼ି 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 ଚାଲ, ମାଡ଼ି ମାଡ଼ି ଚାଲ। ଭିଡିଓରେ ଆମେ ତ ଫୁଲ ଏନ୍ଜୟ ଭାଇ। ତମେ କଣ କରୁଛ? ଆସନ୍ତୁ, ଜଲ୍ଦି ଜଲ୍ଦି ଏନ୍ଜୟ କରନ୍ତୁ ସପିଂ ମଲ୍ ବାଲିଆପାଳରେ। ଏଇ ହନୁମାନ ମନ୍ଦିର, ବାଲିଆପାଳ ହନୁମାନ ମନ୍ଦିର। ଲେଫ୍ଟ ମିଳିଲେ। ବ୍ଲକ ଭିତରେ ବହୁତ ବହୁତ ବଢିଆ ବଢିଆ ସୁନ୍ଦର ସୁନ୍ଦର ଜିନିଷ ଦେଖିବାକୁ ମିଳୁଛି। ଜିନିଷ କାହିଁକି ଏମିତି ହଉଛ? ଟେନସନ ଦେଖାଉଛି, ବୁଲେଇ ବୁଲେଇ ପୁରା ଟେନସନ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରୁଛୁ। ଚାଲନ୍ତୁ ଚାଲନ୍ତୁ, ଆଗକୁ ମାଡ଼ି ମାଡ଼ି ଚାଲନ୍ତୁ। ଦେଖ ଆପଣମାନେ, ପୁରା ବାଲିଆ ଫିଜିକାଲ ପଡିଆ। ଯେଉଁମାନେ ଆମେ ବାଲିଆପାଳ ଭିଡ଼ିଓ ଦେଖୁଥିବେ ୟୁଟ୍ୟୁବ ଚ୍ୟାନେଲରେ, ସବସ୍କ୍ରାଇବ କରି ରଖନ୍ତୁ। ଆଉ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏଇଟା କୋଉ ଜାଗା ଆଉ କୋଉ ଜାଗାକୁ ଯାଇଥିବା ରାସ୍ତା। ଆପଣ ଜାଣିଛନ୍ତି ଯଦି କମେଣ୍ଟ କରନ୍ତୁ, ଆଉ ନ ଜାଣିଛନ୍ତି ଆପଣ ଭିଡ଼ିଓ ଆପଣଙ୍କୁ ଲାଷ୍ଟରେ ଆପଣଙ୍କୁ ଜଣେଇଦେବୁ କୋଉ ରାସ୍ତା ବୋଲି। ତ ଚାଲନ୍ତୁ, ଆମ ସହିତ ଫୁଲ୍ ଏନ୍ଜୟ କରନ୍ତୁ ଆଗକୁ ମାଡ଼ି ଯିବା ପାଇଁ। ଆପଣମାନେ ସେ ଜାଗାରେ ପହଞ୍ଚିବାର ସମ୍ଭାବନା ରହିଛି। ତ ଆପଣମାନେ ରିଟର୍ନ ମଜାରେ ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ଭିଡ଼ିଓ ଭିତରେ ଯଦି କୌଣସି ଖରାପ ଭାଷା ଭୁଲ ରହିଥିବ, ଆପଣମାନେ ଆମକୁ କ୍ଷମା କରିଦେବେ, କାହିଁକିନା ଆମେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରୁଛୁ। भाई ड्राइवर बाइक चला रहा है, बोल रहा है कि सॉरी सॉरी भाई, तो बीच में हिंदी निकल गया। ସରି ଭାଇ, ମଜାକରେ ଏମିତି ଆମେ ଭିଡ଼ିଓରେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆପଣ କହିଦେଲୁ। ତ ଯୋଉ ଭାଇ ଗାଡ଼ି ଚଲେଇ କହୁଛନ୍ତି ଆଖିରେ ବାଲି ପଡୁଛି, ଚଷମା ପିନ୍ଧି ଯାଇଥିଲେ ଭଲ ହେଇଥାନ୍ତା। ତ ଆପଣମାନେ କୁହନ୍ତୁ, ବାଇକ୍ ଚଲେଇଲେ କଣ ଧୂଳି ପଡେନି? ଦେଖିପାରୁଥିବେ। ଆଉ ଆମର ନେଇକି ଚାଲିଛନ୍ତି। ବହୁତ ସୁନ୍ଦର ଜାଗା। ଆଗକୁ ଆମେ ପହଞ୍ଚିବା, ଯୋଉ ଜାଗାକୁ ଆମେ ଆପଣଙ୍କୁ ଭିଡ଼ିଓରେ ପ୍ରଥମେ କହିଥିଲୁ କି ନେଇକି ଯିବୁ, ଦେଖେଇବୁ। ତ ଆମେ ସେ ଜାଗାରେ ପହଞ୍ଚି ଯାଉଛେ। ବାଟ ଜାଗା ବି ନୁହେଁ, ଆପଣଙ୍କୁ ବହୁତ ଆହୁରି ଜାଗା ଦେଖିବା ପାଇଁ ମିଳିବ। ଦେଖନ୍ତୁ ଭାଇ, ଏମିତି ବୁଝୁଛନ୍ତି। ଆଉ ଆପଣ ଜାଣିଥିବେ, ଯୋଉଠି ପିଲା ସେଇଠି ତ ଲୋକ। ଦେଖିପାରୁଥିବେ ପୁରା ଏ ବାଲିଆପାଳ ଭାଇମାନେ କମେଣ୍ଟ କରି କହିଦେବେ, ଯେମିତି ସେମାନେ ତ ଘୁରୁଛନ୍ତି ଇଆଡ଼େ, ଜାଣିଥିବେ ପୁରା କୋଉ ପିଲାମାନେ କମେଣ୍ଟ କରି କହିଦେବେ। ଭାଇମାନେ ବହୁତ ବାଲି ଫାଲି ଉଠା ଉଠି କାମ କରୁଛନ୍ତି। ଆଉ ପୁରା ଜାଗା ବି ସେମିତି ଫେମସ ଜାଗାଟା। ଆପଣମାନେ ଆସନ୍ତୁ, ଭିଡ଼ିଓ କରି ଛାଡ଼ନ୍ତୁ, କମେଣ୍ଟ କରନ୍ତୁ କେମିତି ଜାଗା ଲାଗୁଛି ଆପଣଙ୍କୁ। ଦେଖିପାରୁଥିବେ, ପୁରା ଉପରେ ଚାଲିଛି ବାଇକ୍। ଆପଣଙ୍କୁ ଦେଖେଇବୁ, ଆମେ ଗାଡି ଠିଆ କରି ଆପଣଙ୍କୁ ଦେଖେଇବୁ ଜାଗା। ଦେଖିପାରୁଥିବେ। ପଡ଼ିବନି ମୋବାଇଲ, ପଡ଼ିବନି, ଧରିଛି ମୋବାଇଲ। ଦେଖିପାରୁଥିବେ ଆପଣମାନେ। ଭାଇ, ଆପଣ ଗାଡି ଚଲେଇ କେମିତି ଲାଗିଲା ଆପଣଙ୍କୁ? କଣ ଲାଗିଲା? ଭଲ ଲାଗିଲା। ଭାଇ, ଆପଣଙ୍କୁ କେମିତି ଲାଗୁଛି?
ପୁରା ମୋବାଇଲ ଲାଗୁଛି।
ଭଲ ଲାଗୁଛି। ଆଉ ଆଜିର ଖିଆ ପିଆ ନାସ୍ତା କଣ ମାନେ ରହିବାର ରହିଛି?
ପୁରା ଜବରଦସ୍ତ ଜବରଦସ୍ତ ହବ ବା।
କିନ୍ତୁ ଫ୍ୟାନ୍ ସବୁ ଦେଖେଇବେ, ଆମେ ଯେ ଖାଇବୁ ଫ୍ୟାନ୍ ସବୁ ଦେଖିପାରିବୁନି, କିନ୍ତୁ ବହୁତ ଜିନିଷ ଦେଖେଇବୁ ଆଉ ବହୁତ ଜିନିଷ ଆପଣଙ୍କୁ ଦେଖେଇବୁନି, ଯାକି ଇଲିଗାଲ ହେଇଯିବ। ତ ଆପଣ ଦେଖିପାରୁଥିବେ ପୁରା ନଦୀ। ହାଁ? ଭାଇ ବା ଫୁଲ ହସିକି ପୁରା ଏନ୍ଜୟ କରୁଛି। ଭାଇ, ଆପଣଙ୍କ ନାଁ କମେଣ୍ଟରେ ଭାଇମାନେ ଚାହୁଁଛନ୍ତି ଜାଣିବା ପାଇଁ, କୁହନ୍ତୁ। ଭାଇ ନାଜ କରୁଛନ୍ତି। ଦେଖିପାରୁଥିବେ ତ ଆମେ ଅଧା ଅଧି ସେ ଜାଗାରେ ପହଞ୍ଚି ସାରିଛୁ।